ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ପ୍ରେମଭରା ନମସ୍କାର। ଗତ ଦିନଗୁଡ଼ିକରେ ମନୁଷ୍ୟ କେତେ ସହଜରେ ଯାତ୍ରା କରୁଥିଲା, କିନ୍ତୁ କରୋନା ସମୟରେ ଟୀକାକରଣ ବିନା ବ୍ୟକ୍ତିଙ୍କୁ ଟ୍ରେନରେ ପ୍ରବେଶ ନିଷେଧ। ଯଦି ଟୀକାକରଣ ହୋଇନାହିଁ, ତେବେ ପ୍ରବେଶ ମିଳିପାରିବ ନାହିଁ। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 27 ପଦରେ ଏହି ପ୍ରକାର ଲେଖାଯାଏ, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିପାରିବେ। ଯେପରି ଟୀକାକରଣ ବିନା ଟ୍ରେନରେ ପ୍ରବେଶ ନିଷେଧ, ସେହିପରି ପରିତ୍ରାଣ ବିନା ସ୍ୱର୍ଗରେ ପ୍ରବେଶ ନିଷେଧ ଅଟେ। ତେବେ ପ୍ରଶ୍ନ ଉଠେ, ପରିତ୍ରାଣ କ'ଣ ଅଟେ? ଜଣେ ମନୁଷ୍ୟ କିପରି ପରିତ୍ରାଣ ପାଇପାରେ? ପରିତ୍ରାଣର ଅର୍ଥ ପାପ କ୍ଷମା ଅଟେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା କରେ, ତାହାଙ୍କୁ ବିଶ୍ୱାସ କରେ ଓ ତାହାଙ୍କୁ ଆପଣା ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସିଏ ଉଦ୍ଧାର ବା ପରିତ୍ରାଣ ପାଇଥାଏ। ଏପରି ବ୍ୟକ୍ତି ଯିଏ ଉଦ୍ଧାର ପାଇଅଛି, ସେ ସ୍ୱର୍ଗରେ ପ୍ରବେଶ କରିପାରିବ। କିନ୍ତୁ ଯିଏ ପରିତ୍ରାଣ ବା ଉଦ୍ଧାର ପାଇନାହିଁ, ତାର ଅବସ୍ଥା କ'ଣ ହେବ? ସେ ମଧ୍ୟ ପ୍ରବେଶ କରିପାରିବେ, ସ୍ୱର୍ଗରେ ନୁହେଁ, ବରଂ ଅନନ୍ତକାଳୀନ ନର୍କରେ। ଉଦ୍ଧାରର ଟୀକା ବିନା ସ୍ୱର୍ଗରେ କଦାପି ପ୍ରବେଶ ମିଳିବ ନାହିଁ। ଏହି ବାକ୍ୟ ବୁଝିବା ନିମନ୍ତେ ଓ ଉଦ୍ଧାରପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।